ଦୁନିଆଟା ଖାଲି ସବୁ ଚୋରମୟ, କରୁଛନ୍ତି କେତେ ଚୋରି। ଏ ଦୁନିଆଟା ଖାଲି ସବୁ ଚୋରମୟ, କରୁଛନ୍ତି କେତେ ଚୋରି। ଗୋଟିଏ ଚୋର ତ ପ୍ରଭୁ ନରସିଂହ, ଗୋଟିଏ ଚୋର ତ ପ୍ରଭୁ ନରସିଂହ, ପ୍ରହ୍ଲାଦ ଭକ୍ତି ଚୋରି କରୁଛନ୍ତି କେତେ ଚୋରି। ହିରଣ୍ୟ କଶ୍ୟପୁ ଆତ୍ମା ଚୋରି କରି, ହିରଣ୍ୟ କଶ୍ୟପୁ ଆତ୍ମା ଚୋରି କରି, ମୁକ୍ତି ଦେଲେ ତାଙ୍କୁ ହରି, ମୁକ୍ତି ଦେଲେ ତାଙ୍କୁ ହରି। କାଳ ରୂପ ହୋଇ ସବୁ ଜୀବନରେ, କାଳ ରୂପ ହୋଇ ସବୁ ଜୀବନରେ, ପ୍ରାଣକୁ କରନ୍ତି ଚୋରି, ପ୍ରାଣକୁ କରନ୍ତି ଚୋରି, ପ୍ରାଣକୁ କରନ୍ତି ଚୋରି। ରାମ ଚୋରି କଲେ 14 ବରଷ, ରାମ ଚୋରି କଲେ 14 ବରଷ, ବନବାସ ଗଲେ ହରି, ବନବାସ ଗଲେ ହରି। ସୀତାଙ୍କୁ ରାବଣ ଚୋରି କରିନେଲା, ସୀତାଙ୍କୁ ରାବଣ ଚୋରି କରିନେଲା, ମିଛରେ ପଡୁଛି ହୁରି, ମିଛରେ ପଡୁଛି ହୁରି, ମିଛରେ ପଡୁଛି ହୁରି। ହନୁ ବିଭୀଷଣ ଭାବ ଚୋରି କଲେ, ହନୁ ବିଭୀଷଣ ଭାବ ଚୋରି କଲେ, ମିଳିମିଶି ଭାଇଚାରି, ମିଳିମିଶି ଭାଇଚାରି। କୃଷ୍ଣ ଚୋରି କଲେ କୁବୁଜା ରୂପକୁ, କୃଷ୍ଣ ଚୋରି କଲେ କୁବୁଜା ରୂପକୁ, ଆବର ସୁଦାମା ମାଳି, ଆବର ସୁଦାମା ମାଳି, ଆବର ସୁଦାମା ମାଳି। ଭାରତ ଯୁଦ୍ଧରେ ଧରମ କ୍ଷେତ୍ରରେ, ଭାରତ ଯୁଦ୍ଧରେ ଧରମ କ୍ଷେତ୍ରରେ, କୁରୁବଂଶ ଦର୍ପ ଚୋରି, କୁରୁବଂଶ ଦର୍ପ ଚୋରି। ଜଗାଇ ମାଧାଇ ଦୁଷ୍ଟାମି କି ଚୋରି, ଜଗାଇ ମାଧାଇ ଦୁଷ୍ଟାମି କି ଚୋରି, କରିଥିଲେ ଗୌର ହରି, କରିଥିଲେ ଗୌର ହରି। ଏ ଦୁନିଆଟା ଖାଲି ସବୁ ଚୋରମୟ, କରୁଛନ୍ତି କେତେ ଚୋରି, କରୁଛନ୍ତି କେତେ ଚୋରି। ଗୋଟିଏ ଚୋର ତ ପ୍ରଭୁ ନରସିଂହ, ଗୋଟିଏ ଚୋର ତ ପ୍ରଭୁ ନରସିଂହ, ପ୍ରହ୍ଲାଦ ଭକ୍ତି ଚୋରି, ପ୍ରହ୍ଲାଦ ଭକ୍ତି ଚୋରି, କରୁଛନ୍ତି କେତେ ଚୋରି, କରୁଛନ୍ତି କେତେ ଚୋରି।
କଟକ ପବିତ୍ର ଆଶ୍ରମରେ ବଳିଆ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି, ସମସ୍ତଙ୍କର ମଙ୍ଗଳ କାମନା କରୁଛି। ମା କଟକ ଚଣ୍ଡୀ, ଗଡ଼ଚଣ୍ଡୀ, ଗଡ଼ଗଡ଼େଶ୍ୱର, ଧବଳେଶ୍ୱର, ଦକ୍ଷିଣେଶ୍ୱରୀ କାଳୀ, ଏ ସମସ୍ତଙ୍କୁ ଶିଶୁ ଅନନ୍ତଙ୍କ ରୂପରେ ପ୍ରଣାମ ନିବେଦନ କରୁଛି ଏବଂ ମୋର ଗୁରୁକ୍ଷେତ୍ର ବାୟା, ବାୟାଙ୍କର ଗୁରୁକ୍ଷେତ୍ର ବଙ୍ଗାଳୀ ସାଇ ମଠର ରାମଦାସ, ରାମଦାସଙ୍କର ଗୁରୁକ୍ଷେତ୍ର ରାଧାରମଣ ଦେବ। ତେଣୁ ଏଇଭଳି ସମସ୍ତ ଗୁରୁକ୍ଷେତ୍ରମାନଙ୍କୁ ସଦ୍ଗୁରୁଙ୍କ ରୂପରେ ବଢ଼ିଆ ପ୍ରଣାମ ଜଣାଉଛି। ଆପଣମାନେ ଏଠି ଗୋଟେ ସଙ୍ଗୀତ ଶୁଣିଲେ, ସଙ୍ଗୀତଟି ବଳିଆ ଲେଖିଛି, କିନ୍ତୁ ତାର ଭାବଧାରାକୁ ଆପଣମାନେ ଠିକ୍ ଭାବରେ ବୁଝି ନପାରିଲେ ପୁଣି ଗୋଟେ ଅଡ଼ୁଆ ଆପଣଙ୍କ ଭିତରେ ସୃଷ୍ଟି ହେବ। ଦେଖନ୍ତୁ, ସତ୍ୟ ଯୁଗ ବୋଲି ଯାହାକୁ ଆପଣ କହୁଛନ୍ତି, ସେ ସତ୍ୟ ଯୁଗ ହଉ ଯେଉଁ ଯୁଗଟା ହଉ, ସେଠି ଭଗବାନ ନୃସିଂହ ଜନ୍ମ ହେଲେ, ଆବିର୍ଭାବ ହେଲେ। ନୃସିଂହ ହିରଣ୍ୟକଶ୍ୟପକୁ ମାରିଲେ ବୋଲି କୁହାଯାଉଛି, କିନ୍ତୁ ପ୍ରକୃତରେ ନୃସିଂହ ଅବତାରରେ ହିରଣ୍ୟକଶ୍ୟପକୁ ସେ ମୁକ୍ତି ଦେଇଛନ୍ତି। ସେ ମୁକ୍ତି କାହା ପାଇଁ ଦେଲେ? ପୁତ୍ର ପ୍ରହ୍ଲାଦର ଭକ୍ତିକୁ ଚୋରି କରି ସେ ସେଇ ଭକ୍ତି ବଳରେ ତାଙ୍କ ପିତା ପ୍ରହ୍ଲାଦକୁ ମୁକ୍ତି ଦେଲେ। ତାପରେ ଆପଣମାନେ ବୁଝିବେ ଯେ ତ୍ରେତୟା ଯୁଗରେ ରାବଣ ସୀତାଙ୍କୁ ଚୋରି କଲା, ଏଇଟା ସମସ୍ତେ କହୁଛନ୍ତି। କିନ୍ତୁ ବଳିଆ କହୁଛି ଚୋରି କିଏ କାହାର କରିଛି। ଯୋଉ 14 ବରଷ ରାମ ଜଙ୍ଗଲକୁ ଗଲେ, 14 ବର୍ଷ ହଉ 4 ବର୍ଷ ହଉ, ସେ ଗୋଟାଏ 14 ବରଷ ଏଇ ଯେଉଁ ସମୟଟାକୁ ସେ ଚୋରି କଲେ, ଯେଉଁ ଲୀଳା ସେ କରିଛନ୍ତି ବା ଜଙ୍ଗଲରେ ବୁଲିଲା ବେଳେ ଯେଉଁ ଯେଉଁ ଲୀଳା କଲେ, ସେ ଲୀଳାଟା ଯେତିକି ବର୍ଷ ଭିତରେ କଲେ ସେଇ ବର୍ଷଟାକୁ ସେ ଚୋରି କରିଛନ୍ତି। ତାରି ଭିତରେ ସୀତା ରାବଣକୁ ଚୋରି କରିଛନ୍ତି, ଏ ରାବଣ ସୀତାଙ୍କୁ ଚୋରି କରିଛନ୍ତି। ଇଏ କଥାଟା ଗୋଟେ କେବଳ ହୁରି ପଡ଼ିଛି।
କିନ୍ତୁ ପ୍ରକୃତ ରାମ ହିଁ 14 ବର୍ଷକୁ ଚୋରି କରିଥିବାରୁ ତା ଭିତରେ ଏଗୁଡ଼ାକ ସବୁ ଟିକେ ଟିକେ ଲୀଳା। ଏଇ ଭାବରେ ସଙ୍ଗୀତଟି ଲେଖା ହେଇଛନ୍ତି। ଭଗବାନ ସବୁବେଳେ କାଳ ରୂପ ବା ସମୟର ରୂପ ଧରି ଏ ଜୀବଜଗତର ପ୍ରାଣକୁ ଚୋରି କରୁଛନ୍ତି। କିଏ କେତେ ବର୍ଷ ବଞ୍ଚିବ ତାକୁ ଚୋରି କରୁଛି କିଏ? କାଳ। ସେଇଭଳି ଭାବରେ ହନୁ ବିଭୀଷଣଙ୍କର, ହନୁମାନ ଆଉ ବିଭୀଷଣଙ୍କର ଭାବକୁ ଚୋରି କରି ହନୁମାନଙ୍କୁ ଗୋଟେ ବଡ଼ ଭକ୍ତ ସଜେଇଲେ, ବିଭୀଷଣକୁ ମଧ୍ୟ ଭକ୍ତ ସଜେଇଲେ। ସେ କିଏ ସଜେଇଲେ? କେବଳ ରାମ ନୁହନ୍ତି, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏ ଚାରି ଜଣ ଯାକ। ରାମଙ୍କ ସହିତ ପ୍ରଥମେ ହନୁମାନଙ୍କର ଭେଟ ହେଇଛି, ତାପରେ ବିଭୀଷଣଙ୍କ ସହିତ ଭେଟ ହେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ରାମାଭିଷେକ ହେଇଛି, ସେତେବେଳେ ହନୁମାନଙ୍କ ସହିତ ଏମାନଙ୍କର ବି ସମ୍ପର୍କ ଅଛି, ବିଭୀଷଣଙ୍କ ସହିତ ବି ସମ୍ପର୍କ ଅଛି। ଏଇଭଳି ଭାବରେ ଏ ଜଗତରେ ଅନେକ ଚୋରି, ଆମେ ଯେଉଁ କହୁଛୁ ଇଏ ଚୋରି କଲା ସେ, କିନ୍ତୁ ଚୋରିଟା ସବୁବେଳେ ଚାଲିଛି। କୃଷ୍ଣ ଅବତାରରେ କୁବୁଜା ଗୋଟେ ଅସୁନ୍ଦରୀ ରୂପ ଥିଲା। ସେ ଅସୁନ୍ଦରୀ ରୂପକୁ ଚୋରି କରି କୁବୁଜାକୁ ଦିବ୍ୟ ସୁନ୍ଦର କରିଥିଲେ କିଏ? କୃଷ୍ଣ। ସୁଦାମା ମାଳିର ଭକ୍ତିକୁ ଚୋରି କରି ତାର ମାଳକୁ ସେ ପିନ୍ଧିଥିଲେ କିଏ? ସିଏ ହେଉଛନ୍ତି କୃଷ୍ଣ। ଖାଲି କୃଷ୍ଣ ନୁହେଁ, କୃଷ୍ଣ ବଳରାମ। ଭାରତ ଯୁଦ୍ଧରେ କୁରୁ ପାଣ୍ଡବଙ୍କର ଯୁଦ୍ଧ ହେଲା। କୌରବମାନଙ୍କର ଦର୍ପକୁ ଚୋରି କଲେ। ଦର୍ପକୁ ଚୋରି କରି ତାଙ୍କୁ ମୁକ୍ତି ଦେଲେ, ଆଉ କଣ? ସେଇଭଳି ଜଗାଇ ମାଧାଇଙ୍କର ଦୁଷ୍ଟାମି, ମଦ୍ୟପ ଜଗାଇ ମାଧାଇ, ସେ ମଦ ପିଉଥିଲେ, ସେ ଜଣେ ଦୁଷ୍ଟ ପିଲା ଥିଲେ। ସେ ଦୁଷ୍ଟାମିକୁ ଚୋରି କରି ତାଙ୍କୁ ଦିବ୍ୟଜ୍ଞାନ ପ୍ରଦାନ କଲେ। ପରବର୍ତ୍ତୀ ସମୟରେ ଜଗାଇ ମାଧାଇ ସନ୍ନ୍ୟାସ ଗ୍ରହଣ କଲେ। ଏବେ ବି ନବଦ୍ୱୀପ ଧାମରେ ତାଙ୍କର ସମାଧି ଅଛି। ସେଠି ମଧ୍ୟ ଅଖଣ୍ଡ ନାମ ଚାଲିଛି। କିନ୍ତୁ ଆମ ପାଲାବାଲା ମାନେ ବୋଲନ୍ତି ସେଇ ଗୋଟିଏ ଶ୍ଲୋକ, ସବୁ ପାଲାବାଲା ମାନେ ବୋଲିବେ। ବ୍ରଜେ ପ୍ରସିଦ୍ଧಂ ଏୟାକୁ ସମସ୍ତେ ଗାଆନ୍ତି। କିନ୍ତୁ ଏ ଯୋଉ ଗୀତଟି ଲେଖା ହେଲା, ଆହୁରି ଚାରିପଦ କାଲିକି ବୋଲା ହବ। ଏଇଟା ଚାରିପଦ ହେଇଛି, ଆଉ ଚାରିପଦ କାଲି ବୋଲା ହବ। ଏ ଗୀତ କାହିଁକି ଲେଖା ହେଲା? ତମେ ଯଦି କେହି ୟାକୁ ପଢିବନି ତ ନ ପଢ, କିନ୍ତୁ ଆଜି ନ ପଢିଲେ କାଲି ପଢିବ।
ଚୋରଟା କାହାକୁ କଣ? ଆଚ୍ଛା, କୃଷ୍ଣ ଲବଣୀ ଚୋରି କଲେ, ତୁମେ ଇଏ କୃଷ୍ଣକୁ କ'ଣ ଭାବୁଛ କି? ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ। ସେ ଲହୁଣୀ ଚୋରରେ ଗୋଟେ ବିଖ୍ୟାତ ଲହୁଣୀ ଚୋର। ମତେ ତ ଶୁଣିଲାକୁ ହସ ମାଡ଼ୁଛି। ସେ କ'ଣ ଲବଣୀର ଚୌର, ଲହୁଣୀ ଖାଇବା ପାଇଁ ଜନ୍ମ ହେଇଥିଲେ? ଆଚ୍ଛା, ବ୍ରଜାଙ୍ଗନାନାଂ ଦୁକୁଳାଙ୍ଗ ଚୌର, ଏ ବ୍ରଜାଙ୍ଗନା ମାନଙ୍କର ବସ୍ତ୍ରକୁ ସେ ଚୋରି କରିଥିଲେ କି? ମୁଁ ସବୁ ପାଲାକାରମାନଙ୍କୁ ପ୍ରଶ୍ନ ପଚାରୁଛି। ଆଉ ସେ ଉଲଗ୍ନ ହେଇ ଲୁଗାକୁ ନଈ ବାଲିରେ ଥୋଇ ସେ ଗାଧଉଥିଲେ। ଇଏ ସଂସ୍କାର ପୁରୁଷ, ତମେ ମା, ତୁମେ ଉଲଗ୍ନ ହେଇ କଣ ଗାଧଉଛ? ତେଣୁ ସେ ବସ୍ତ୍ର ଗୁଡ଼ାକୁ ସେ ଉଡ଼େଇକିରି ଆଣି ତାଙ୍କୁ ଗୋଟେ ଶିକ୍ଷା ଦେବା ପାଇଁ ସେ ବସ୍ତ୍ରକୁ ପବନ ଦ୍ୱାରା ଉଡ଼ିକିରି ଆସି କଦମ୍ବ ଗଛ ମୂଳେ ଲାଗିଥିଲା। ଏମାନେ ଯେତେବେଳେ ଆମ ବସ୍ତ୍ର ମାଗିଲେ, ସେ ବସ୍ତ୍ର ପୁଣି ଦେଇଛନ୍ତି ନା ଆଉ କଣ? ସେ ବସ୍ତ୍ରକୁ ନେଇକି ସେ ଘରକୁ ଗଲେ। ଏଇଥିପାଇଁ କଣ କୃଷ୍ଣ ଜନ୍ମ ହେଇଥିଲେ? ବ୍ରଜାଙ୍ଗନାନାଂ ଦୁକୁଳାଙ୍ଗ ଚୌର। ହଁ, ଗୋଟିଏ କଥା ଏଥିରେ ଭଲ ଲାଗେ, ଅନେକ ଜନ୍ମାର୍ଜିତ ପାପ ଚୌରମ। ଏଇଟା ଗୋଟେ ଲାଭ ଆଉ ତେଣୁ ମାନେ ଲାଭ ପାଇଁ ଆକୁ ବୋଲିଲେ ଆଉ। କିନ୍ତୁ ଆଉ ଗୋଟିଏ କି ସୁନ୍ଦର ଶ୍ଲୋକ, ଶ୍ରୀ ରାଧିକାୟ ହୃଦୟ ନବା
ଆଶ୍ରିତାନାं च ସମସ୍ତ ଚୌରं ଚୌରାଗ୍ରଗଣ୍ୟं ପୁରୁଷं ନମାମି। ଚୌରାଗ୍ରଗଣ୍ୟं ପୁରୁଷं ନମାମି। ଚୌରାଗ୍ରଗଣ୍ୟं ପୁରୁଷं ନମାମି।
ଇଏ ଶ୍ଲୋକ ପଢ଼ିବା ମୁଁ କୋଉଠି ଶୁଣିନି। ଏ ଆମେ ପଢ଼ୁ କିମ୍ବା ଆମର ବୈଷ୍ଣବ ସମାଜ ପଢ଼େ। ଆଚ୍ଛା, ଏଥିପାଇଁ ସେଇ କଥା ଭିତରେ ପଚରା ହେଲା, ଆମର କାହିଁକି ଯେ ଭାବ ଆସୁନି? ଗୋଟେ କିଏ ପଚାରିଲା। ଆଉ ବାବା କହିଲେ, ତୁମର ସଂସ୍କାର ନାହିଁ କିମ୍ବା ସାଧନା ନାହିଁ, ତ ଭାବନା କେମିତି ଆସିବ? ବାୟା ଭାଗବତର ପଦ ଗୁଡ଼ିକୁ କୋଟ କଲେ। ମୁଁ ସ୍ୱର ଲଗାଉନି, ପଢ଼ି ଯାଉଛି ଖାଲି। ପ୍ରଥମେ ବିଷୟ ସଙ୍ଗୀ ପ୍ରେମ ପୁଲକ ତନୁ ଭଙ୍ଗୀ, ମନ ନଥିବ ଅନ୍ୟ ସଙ୍ଗେ, ଚିତ୍ତ ନିବେଶୀ ସାଧୁ ସଙ୍ଗେ, ଉତ୍ତମ ସଙ୍ଗେ ଉତ୍ତମ ସଙ୍ଗ ସେବା ନିତ୍ୟେ, ଜନ୍ତୁଙ୍କୁ ଦୟା ହୃଦ ଗଟେ, ସମସ୍ତ ଲୋକେ ମିତ୍ର ଭାବ, ଏ ଆଦି ଯତନେ ସାଧିବ, ଶୌଚ ତପ ଦୟା ଗୁଣ, ମୌନ ବେଦ ଅଧ୍ୟୟନ, ଅହିଂସା ଦୁଃଖ ସୁଖ ସମ, ଯେ ବ୍ରହ୍ମଚର୍ଯ୍ୟ ଆଦି କର୍ମ, ଏ ଆଦି ଧର୍ମମାନ ଯେତେ ଶିକ୍ଷା କରିବ ଯଥାତିଥି। ଜଗତ ବିଷ୍ଣୁ ଭାବେ ଚାହିଁ ଉଦାସ ଭାବେ ଦେହ ବହି, ନିର୍ଲୋପେ ସର୍ବସଙ୍ଗ ସର୍ବସଙ୍ଗେ ଥିବ, ସ୍ୱଭାବେ କର୍ମ ହିଁ କରିବ। ଇଏ ଯେତିକି କହିଲେଣି, ଏ ଲେଖା ହେଇଛି, ଆଖୁ ଆଲୋଚନା କଲେ 5 ଦିନ ଖଣ୍ଡେ ସମୟ ଲାଗିବ। ଆଉ ଇଏ କଥା କରୁଛି କି? ଖାଲି ଉପରେ ଉପରେ ସବୁ ଭାସୁଛି। ତାପରେ ପ୍ରଶ୍ନ ଆସିଲା, ଇଏ ଏତେ ଗୁଡ଼ାଏ କଥା ବାବା କହିଲେ, ଇଏ କଥାରେ ଆଉ ପ୍ରଶ୍ନ କିଛି ଆସିଲାନି। ଆମେ ପୁଣି ଜଣେ ସେଇ ଲୋକ ପଚାରିଲେ, ଆମେ ତ ସଂସାରୀ, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବୁ କିପରି? ଦେଖନ୍ତୁ, ବାୟା ଏତେ ଗୁଡ଼ିଏ କଥା କହିଲେ, ସେ କଥାର ଅନ୍ୟ କଥାକୁ କିଛି କହିଲାନି, ବ୍ରହ୍ମଚର୍ଯ୍ୟ କଥାଟାକୁ କହିଲା। ବାବା ସାଙ୍ଗେ ସାଙ୍ଗେ କହିଲେ, ବ୍ରହ୍ମଚର୍ଯ୍ୟ ପାଳନ ନ କରି ଅନ୍ୟ ଉପଦେଶ ଗୁଡ଼ିକ ମାନୁନା। କଣ ବାବା କହିଲେ, କଣ ଖାଲି ବ୍ରହ୍ମଚାରୀ ହେଲେ ଭଗବାନଙ୍କୁ ପାଇବ? ଅନାସକ୍ତ ଭାବରେ ରୁହ, ଭଗବାନଙ୍କୁ ଡାକ। ବ୍ରହ୍ମଚର୍ଯ୍ୟ କଣ ହଉଛ ତମ ଗୋଟେ ତମ ପାଇଁ ବ୍ରହ୍ମଚର୍ଯ୍ୟଟା ବହୁତ ବଡ଼ ହେଇଯାଇଛି। କଣ କହିଲେ ବାବା? ଗୃହ ଆରମ୍ଭେ ଗୃହୀ ମେଳେ ନ ପଶି
ରହିବ ନିରୋଳେ। ଆରମ୍ଭେ ଗୁହି ମେଳେ ନ ପଶି ରହିବ ନିରୋଳେ।
କର୍ମେ ଈଶ୍ୱର ଯାହା ଦେବ,
ଆନନ୍ଦେ ଉଦର ପୋଷିବ। କର୍ମେ ଈଶ୍ୱର ଯାହା ଦେବ, ଆନନ୍ଦେ ଉଦର ପୋଷିବ।
ପରମ ଶାସ୍ତ୍ର
ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ସତ୍ୟ କହିବ ନିତ୍ୟ ତୁଣ୍ଡେ, କେବେ ହେ ନଥିବ ପାଷାଣ୍ଡେ।
କେବେ ନଥିବ ପାଷାଣ୍ଡେ, କେବେ ନଥିବ ପାଷାଣ୍ଡେ।
କୃଷ୍ଣର ଜନ୍ମ କର୍ମ ଗୁଣ ନିରତେ ପଠନ ଶ୍ରବଣ
ନିରତେ ପଠନ ଶ୍ରବଣ, ନିରତେ ପଠନ ଶ୍ରବଣ।
ଇଏ ଯୋଉ କଥାଟି ବାବା ବର୍ତ୍ତମାନ କହିଲେ, ସିଏ ପଦ ଗୁଡ଼ାକ ତମେ ବୁଝିପାରିଲନି। ଏଇ କଥାଟା ଯଦି କରିବ, ସବୁ କଥା ହେଇଯିବ, ବ୍ରହ୍ମଚର୍ଯ୍ୟ ପାଳନ ହେଇଯିବ, ସବୁ ହେଇଯିବ, ଆଉ ଅଡ଼ୁଆ ମଡ଼ୁଆ କିଛି ରହିବନି। ନିଜକୁ ପଚାର, ଭାଗବତ ଟିକେ ପଢୁଛ କି? ଭାଗବତର ଏକାଦଶ ସ୍କନ୍ଦ 5 ଧାଡ଼ି କି 5 ପଦ ପଢୁଛ କି? ଗୋଟା ଅଧ୍ୟାୟ ନ ପଢିଲ ନା, ହେ ହଉ। କୁସଙ୍ଗ ବର୍ଜନ କରୁଛ କି? ସେ କଥା ବି ନାହିଁ। ଯିଏ ଘର ଭଙ୍ଗା ଲୋକ, ଟାଉଟରି କରୁଥିବ, ତମକୁ ଠକିକିରି ନେଇକିରି ସିଏ ମାନେ ବଡ଼ ହବ, ତମକୁ ନାଲି ଆଖି ଦେଖେଇବ ଯିଏ, ବା ତମ ପାଇଁ ଅନ୍ୟକୁ ନାଲି ଆଖି ଦେଖେଇବ, ତୁମେ ତାକୁ ମଧ୍ୟ ଟଙ୍କା ଦେଇ ଅନ୍ୟକୁ ମାନେ ପାଷାଣ୍ଡ ଭଳିଆ ସେ ଅନ୍ୟକୁ ବଦ୍ଧ କରିପାରେ, ଖଣ୍ଡିଆ କରିପାରେ। ଏଇଆ କାମ ସବୁ କରି ତମେ ସେଇମାନଙ୍କ ସହିତ ମିଶ। ବାବା କହିଲେ ଭାଗବତ ପଢ଼, କୃଷ୍ଣଙ୍କର ଗୁଣ ଶୁଣ। ସେ କୃଷ୍ଣଙ୍କର ନହେଲା ରାମଙ୍କର ଶୁଣ, ଜଗନ୍ନାଥଙ୍କର ଶୁଣ। ଆଉ ତମେ ପରା ଏମିତି କଲେ ଆଉ ଗୃହ କରିବ। ଯୋଉ ସମୟରେ କାହାରି ସହିତ ଆଉ ସମ୍ପର୍କ ନାହିଁ, ନିଜେ ଟିକେ ଧ୍ୟାନ କରିବ 5 ମିନିଟ୍ ହଉ। ଗୋଟେ 24 ଘଣ୍ଟା ଭିତରେ 24 ମିନିଟ୍ ସମୟ ଦଉଛ କି? ସମସ୍ତଙ୍କ ପାଇଁ କର୍ତ୍ତବ୍ୟ କରିବ, ଆଉ ସମସ୍ତଙ୍କୁ କୁଣ୍ଢେଇକି ଧରିବ। ଇଏ ତମେ ଆମର, ଆମେ କ'ଣ, କିଏ କାହାକୁ? ଆରେ ଯିଏ ଯାହାକୁ କୁଣ୍ଢେଇକି ଧରେ, ତମେ କହିପାରିବ କି ତମେ ଆଗ ମରିବ କି ସିଏ ଆଗ ମରିବ? ତେଣୁ ବେଶୀ ଗୁଡ଼ାକ କୁଣ୍ଢାକୁଣ୍ଢି ଭଲ ନୁହେଁ। ଯାହା ପ୍ରତି ଯେତିକି ମୋହ ରହିବା କଥା ରହୁ, ପୁଅ ହଉ ଝିଅ ହଉ, ବାପା ମାଙ୍କ କଥା ଅଲଗା, ତାଙ୍କୁ ତ ତାଙ୍କ ପ୍ରତି କାହାର ମୋହ ଆଉ ନାହିଁ, ନଥିଲେ ନା ତାଙ୍କର ପ୍ରତି ତ ମୋହ ତମ ପ୍ରତି ଯେତିକି ରହିବା କଥା ତାଠାରୁ ଯଦି ଅଧିକ ହୁଏ, ଏଇ ଯୋଉ ବଳିଆ କହୁଛି ଇଏ ବି ଗୋଟେ ପାଷାଣ୍ଡ। ମୁଁ ଜୀବନରେ ଲୋକଙ୍କୁ ମାନେ ଭକ୍ତମାନଙ୍କୁ ଏତେ ଭଲ ପାଏ ଯେ କିଛି ଭକ୍ତ ଭଲ ପାଇବାକୁ କେନ୍ଦ୍ର କରି ତାକୁ ବଳିଆର ଦୁର୍ବଳତା ବୋଲି ଭାବି ସେ ତାଙ୍କର ଦୂରେଇ ଯାଆନ୍ତି। ଆଉ ବେଶୀ ନୁହଁ, ଏଇ 4-5ଟା ଖଣ୍ଡେ 53 ବର୍ଷ ଭିତରେ 4-5ଟା ଲୋକ ମୋ ଦୂରେଇ ଯାଇଛନ୍ତି, ସିଏ ସବୁ ପଞ୍ଚ ହେଇଗଲେ। ଆଉ ତେଣୁ ଗୃହ କରିବ ଗୃହୀ ମେଳେ, ନ ପଶି ରହିବ ନିରୋଳେ। ଆଜି ଦେଖନ୍ତୁ ଛଟିଆ ହାରିଦାସ, ସେ ଗୃହୀ, କିନ୍ତୁ ଆଜି ଭଗବାନଙ୍କର ବଡ଼ ଭକ୍ତ ଛତିଆ ହାରିଦାସ। ହାଡ଼ିବନ୍ଧୁ ଦାସ ସେ ଗୃହୀ ନୁହନ୍ତି, ସେ କିନ୍ତୁ ଜଣେ ତତ୍ତ୍ୱ ସାଧକ, ବୈକୁଣ୍ଠନାଥ ବ୍ରହ୍ମଚାରୀ, ବିବାହ ହେଇନାହାନ୍ତି, କିନ୍ତୁ ସେ ଜଳୌକା ଭଳି ଏକ କଣ୍ଟକିତ ଜଙ୍ଗଲ ପାହାଡ଼ରେ ବସି କେତେ ସୁନ୍ଦର ସଙ୍ଗୀତ ଲେଖୁଛନ୍ତି। ଆମର ତ ବୋଲା ହେଉଛି ସବୁବେଳେ, ବେଳେବେଳେ ଟିକେ ମନ ହେଉଛି ମୁଁ ଟିକେ ଆମେ କ'ଣ ଲେଖିଛୁ ଟିକେ ବୋଲିବୁ, କିନ୍ତୁ ଆମର ସେ ଯେଉଁ ପଦ୍ଧତି ଲେଖିଛନ୍ତି, ସବୁ ବନ୍ଧନ ତୁଟାଇ ପ୍ରଭୁ ତୁମରି ବନ୍ଧନେ ରଖ। କେଡ଼େ ବଡ଼ କଥା। ଠାକୁର ଅଭିରାମ କରମଳା ଭଳିଆ ଗୋଟାଏ ଅଜ୍ଞାତ ପଲ୍ଲୀରେ ବସି ତତ୍ତ୍ୱର ଗୋଟାଏ ବିଷୟ ସୃଷ୍ଟି କରିଛନ୍ତି। ବାୟା ବାବା ବିବାହ ହେଇଥିଲେ, ଛାଡ଼ିଦେଲେ ଚାଲିଆଇଲେ। ବାୟା ବାବା ବିବାହ ହେଇଥିଲେ, ତାକୁ ଛାଡ଼ିଦେଇ ପଳେଇଲେ। ମହାପ୍ରଭୁ ଚୈତନ୍ୟ ବିବାହ ହେଇଥିଲେ, ତାକୁ ଛାଡ଼ି ଦେଇକିରି ସେ ପଳେଇଲେ, ଅବତାର ପୁରୁଷ ହେଇଗଲେ। ରାଜା ଜନକ ସବୁ ଭିତରେ ଥିଲେ, କିନ୍ତୁ ସେ ପରମାତ୍ମାଙ୍କ ପ୍ରତି ତାଙ୍କ ଲକ୍ଷ୍ୟ ଥିଲା। ଠାକୁର ଅନୁକୂଳ ଚନ୍ଦ୍ର ବିବାହ ହେଇଛନ୍ତି, ଦୁଇଟି ବିବାହ ହେଇଛନ୍ତି, କିନ୍ତୁ ସେ ଆଜି ଅନେକଙ୍କ ପାଇଁ ପୁରୁଷୋତ୍ତମ ରୂପରେ ପୂଜା ପାଉଛନ୍ତି। ଏଇଭଳି ଭାବରେ ଆଉ କାହା କଥା ମନେ ପଡ଼ୁନି। ତେବେ ମୋ ଜାଣିବାରେ ଗୃହ କରିବ ଗୃହୀ ମେଳେ, ନ ପଶି ରହିବ ନିରୋଳେ, ସେଇ ଗୋଟାକ ହେଉଛି ବ୍ରହ୍ମଚର୍ଯ୍ୟ। ଆଚ୍ଛା, ଆଜିର କଥାକୁ ଏଇଠି ରଖିବା। ପୁଣି କାଲି ଭୁବନେଶ୍ୱର ଯିବି। ଭୁବନେଶ୍ୱର କାର୍ଯ୍ୟକ୍ରମ 2 ଦିନ ରହି 10 ତାରିଖ ଆଶ୍ରମକୁ ଫେରିବି। ଆଜି ସନ୍ଧ୍ୟାରେ ଏଠି ଗୀତାର ଆଲୋଚନା ଟିକେ ହେବ, ପ୍ରାର୍ଥନା ଟିକେ ହେବ, ଆଉ ଗୀତାର ଆଲୋଚନା ହେବ। ତେଣୁ ସମସ୍ତେ ସେଥିପାଇଁ ଯଦି ଶୁଣିବାକୁ ଇଚ୍ଛା ଶୁଣିବେ, ଆଉ କଥା ରଖିବା ଆଉ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ।
ହେ ନାଥ ନାରାୟଣ